ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ବର୍ତ୍ତମାନ ସକାଳୁ ମୁଁ ଘର କାମ ସବୁ ସାରିସାରିଛି। ଆପଣମାନେ ଜାଣିଛନ୍ତି ମୋର ପଖାଳ ମୋର ପ୍ରିୟ, ମୁଁ ପଖାଳ ବି ଖାଇସାରିଛି। ଚାଲନ୍ତୁ, କାଲି ରାତିରେ ବହୁତ ଜୋରେ ବର୍ଷା ହେଇଛି। ଆମ ପାହାଚ ତିଆରି ହେଇଥିଲା, ପାହାଚ ସ୍ଲୋପିଂ ହେଇଥିଲା, ସେ ବର୍ଷା ପାଣି ପଡ଼ିକି ସେ ପୁରା 2 ଦିନ ହେଲା କାଉଁଳିଆ ପାଗ କରିଥିଲା, ଏଥିପାଇଁ ଖରା ହେଇନଥିଲା, ସେଥିପାଇଁ ସେ ପୁରା ଭାଙ୍ଗି ହେଲା ହେଇଛି। ତାପରେ ସେଥିରେ ପୁଣି ସିମେଣ୍ଟ ପ୍ଲାଷ୍ଟର ହେବ, ନହେଲେ ପୁଣି ସେ ଭାଙ୍ଗିଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ଖରାବେଳେ ରୋଷେଇ କରିବି, ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, କେମିତି ଭାଙ୍ଗି ଯାଇଛି, ଅଳ୍ପ ଆକାରରେ ଭାଙ୍ଗିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଜାଗାରେ ପାଣି ପଡ଼ିକି ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଏଇଟା ପ୍ଲାଷ୍ଟର ହେବ, ନହେଲେ ଅଧିକ ଆକାରରେ ଭାଙ୍ଗିବ। ବର୍ତ୍ତମାନ ମୁଁ ଯାଉଛି ଖରାବେଳେ ରୋଷେଇ କରିବା ଲାଗି। ଖରାବେଳ ରୋଷେଇ ପାଇଁ ମୁଁ ଡାଲି ସିଝେଇ ଦେଇଛି, ଆଉ ପଣସ କଠା, ଆଳୁ ବାଇଗଣ ସିଝେଇ ଦେଇଛି, ଆଉ କଲରା ବସେଇଛି, ତା ସହିତ ପିତା ଗହମ ବରା ହେବ। ଚାଲନ୍ତୁ, କଲରା ଭାଜୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ଖରାବେଳେ ରୋଷେଇ ପାଇଁ କଲରା ଭଜା ହେଇଗଲାଣି। ଏବେ କଲରା ଭଜା ବାହାର କରିକି ତାପରେ ପଣସ କଠା, ଆଳୁ ବାଇଗଣ ସାରୁ ତରକାରୀ ହେବ। ତାପରେ ଡାଲି ହେଇଯାଇଛି, ଡାଲି ବଘରା ହେବ ଖାଲି। ତାପରେ ଏଇ ଜରିରେ ପିତା ଗହମ ଅଛି, ପିତା ଗହମ ବରା ହେବ। ପିତା ଗହମ ବରା ହେବ। ପଣସ କଠା, ଆଳୁ ବାଇଗଣ ତରକାରୀ ବଘରା ହେଇଯାଇଛି। ପିତା ଗହମ ବରା ବସିଛି ତାୱାରେ। ସାରୁ ବଘରାରେ ତେଲ, ପ୍ରଥମେ ତେଲ, ତାପରେ ସୋରିଷ, ଶୁଖିଲା ଲଙ୍କା, ରସୁଣ ବଘାରିକି ସେଥିରେ ଖଟା ଟିକେ ପକାଇକି ବଘାରିଲେ, ଭୃସଙ୍ଗ ପତ୍ର ପକାଇ ବହୁତ ଟେଷ୍ଟ ଲାଗିଥାଏ। ଡାଲି ବଘରା ହେଇଯାଇଛି। ବର୍ତ୍ତମାନ ସାଙ୍ଗମାନେ, ମୋ ରୋଷେଇ ସରିଯାଇଛି। ମୁଁ ଯାଉଛି ବର୍ତ୍ତମାନ ଖାଇବି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଗରମ ଭାତ, କଲରା ଆଳୁ ଭଜା, ପଣସ କଠା ଆଳୁ ବାଇଗଣ ତରକାରୀ, ତା ସହିତ ସାରୁ ବଘରା, ପିତା ଗହମ ବରା, ଡାଲି, କଦଳୀ ବଘରା, ତା ସହିତ ଆମ୍ବ ଖଟା। ମୁଁ ଖାଇସାରିଛି, ଘର ପହଁରାପହଁରି କରିଦେଇଛି, ବାସନ ବି ମାଜି ଦେଇଛି। ଯାଉଛି ବର୍ତ୍ତମାନ ଟିକେ ଶୋଇବି। ତାପରେ ଘଣ୍ଟେ 2 ଘଣ୍ଟା ଟିକେ ଶୋଇକି ଉଠିଲା ପରେ ତାପରେ ସନ୍ଧ୍ୟା ଦେବି। ବର୍ତ୍ତମାନ ଏଠି ସନ୍ଧ୍ୟା ଟାଇମ୍। ଚାଲନ୍ତୁ, ମୁଁ ବର୍ତ୍ତମାନ ଚିତଉ ପିଠା କରିବି। ଚାଲନ୍ତୁ, ମୁଁ ଚିତଉ ପିଠା କେମିତି କରୁଛି ଆପଣମାନଙ୍କୁ ଦେଖାଉଛି।
କରେଇରେ ଘିଅ ଟିକେ ପକାଇବି। ତାପରେ ଅରୁଆ ଚାଉଳ, ତାପରେ ନଡ଼ିଆ ପକା ହେଇଛି, ପିଠଉକୁ ପକାଇବି। ତାପରେ ଘାଣ୍ଟି ଦେବି। ତାପରେ ପାଣି ଟିକେ ଦେଇଦେବି। କିଛି ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଚିତଉ ପିଠା କି ସୁନ୍ଦର ନରମ ହେଇଛି, ପୁରା ନରମ ହେଇଛି, ଫୁଲିଛି ପୁରା। ପିଠଉ ଅଳ୍ପ ଅଛି। ଦେଖନ୍ତୁ, ଚିତଉ ପିଠା କି ସୁନ୍ଦର ଫୁଲିଛି। ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।